ଟିକା ପାଇଁ ନାହିଁ କି ଟଙ୍କା? ନା ଭାରତକୁ ଟିକା ମାଗିବାକୁ ପାକିସ୍ତାନକୁ ଲାଗୁଛି ଲାଜ? ଭାରତ କୁ ଭ୍ୟାକସିନ ମାଗୁନି ପଡ଼ୋଶୀ ପାକିସ୍ତାନ। କରୋନା ମହାମାରୀ ଭିତରେ ଯେତେବେଳେ ପୂରା ବିଶ୍ୱ ଅସହାୟ ହୋଇପଡ଼ିଥିଲା, ସେତେବେଳେ କରୋନା ଲଢ଼େଇରେ ଭୂତାଣୁକୁ ପରାସ୍ତ କରିବା ପାଇଁ ସଞ୍ଜୀବନୀ ସ୍ୱରୂପ ଭ୍ୟାକ୍ସିନକୁ ସାରା ବିଶ୍ୱ ଚାହିଁ ବସିଥିଲା। ତେବେ ଭ୍ୟାକ୍ସିନ ଏହାରି ଭିତରେ ବିଦେଶୀ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ କରୋନା ଟିକା ରପ୍ତାନୀ କରିଛି ଭାରତ। କିନ୍ତୁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ ପାକିସ୍ତାନ ଏଯାଏଁ ଭାରତକୁ ଟିକା ମାଗିନାହିଁ। ଗୋଟିଏ ପଟେ ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବା ବେଳେ ପାକିସ୍ତାନରେ ପ୍ରତିଦିନ କରୋନା ଜନିତ ମୃତ୍ୟୁ ମଧ୍ୟ ଘଟୁଛି। ଲୋକଙ୍କ ଜୀବନ ପଛେ ବାଜିରେ ଲାଗିଥାଉ, କିନ୍ତୁ ଅହଙ୍କାରୀ ପାକିସ୍ତାନ ଭାରତକୁ ଏଯାଏଁ ଟିକା ମାଗୁନାହିଁ। ପାଖାପାଖି 10 ମାସ ପରେ ଭାରତକୁ ବଡ଼ ସଫଳତା ମିଳିଲା ଏବଂ ଦୁଇ ଦୁଇଟି ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିଲା। ଆଉ କରୋନା ଲଢ଼େଇରେ ସାରା ବିଶ୍ୱରେ ନୂଆ ଆଶା ସଞ୍ଚାର ହେଲା। କୁହାଯାଉଛି, ଭାରତକୁ ଟିକା ମାଗିବାକୁ କୁଆଡ଼େ ଅହଙ୍କାରୀ ଆଉ ଆତଙ୍କୀ ଦେଶ ପାକିସ୍ତାନକୁ ଲାଜ ଲାଗୁଛି। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆତଙ୍କବାଦ ପାଇଁ ବିଶ୍ୱ ସ୍ତରରେ ମଧ୍ୟ ଲଜ୍ଜିତ ହୋଇସାରିଛି ପାକିସ୍ତାନ। ହେଲେ ବି ସୈତାନ ପାକିସ୍ତାନ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣୁନାହିଁ। 26/11 ମୁମ୍ବାଇ ଆକ୍ରମଣଠାରୁ ଆରମ୍ଭ କରି ପୁଲୱାମାରେ ଯବାନଙ୍କ ଗାଡ଼ି ଉପରେ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ଆତଙ୍କବାଦ କାର୍ଯ୍ୟକଳାପ ଷଡ଼ଯନ୍ତ୍ର କରି ଭାରତ ଛାତିରେ ପାକିସ୍ତାନ ଯେଉଁ କ୍ଷତ ଭରିଛି, ତାକୁ କେବେ ବି ଭୁଲିବନି ଭାରତ। ପ୍ରତିବାଦରେ ଭାରତ ବି କଡ଼ା ଜବାବ ଦେଇଛି। ପ୍ରତିଥର ଭାରତଠାରୁ ଠୋକର ଖାଇବା ପରେ ଏବେ ଆଉ କେଉଁ ମୁହଁରେ ବା ପାକିସ୍ତାନ ଭାରତକୁ ଟିକା ମାଗିବ? ସବୁବେଳେ ଶାନ୍ତିରେ ବିଶ୍ୱାସ କରୁଥିବା ଭାରତ କିନ୍ତୁ ମନରେ କାହା ପ୍ରତି ବିଦ୍ୱେଷ ମନୋଭାବ ରଖିନାହିଁ। ଆଉ ସେଇଥିପାଇଁ ତା ପ୍ରଥମ ପର୍ଯ୍ୟାୟରେ ବ୍ରାଜିଲ, ମରକ୍କୋ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ବାଂଲାଦେଶ ଓ ମିଆଁମାରକୁ ଟିକା ପଠାଇଛି ଭାରତ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ମଧ୍ୟ ଭାରତର ନିର୍ମିତ ଟିକା ପଠାଯିବାର ଅଛି। ଏହା ପୂର୍ବରୁ ଚଳିତ ସପ୍ତାହର ଆରମ୍ଭରେ ଭୁଟାନ, ମାଲଦ୍ୱୀପ, ବାଂଲାଦେଶ ଓ ନେପାଳକୁ ମାଗଣା କରୋନା ଟିକା ପଠାଇଛି ଭାରତ। ସାରା ବିଶ୍ୱରେ କରୋନା ମହାମାରୀ ବିରୋଧୀ ଲଢ଼େଇରେ ଭାରତରେ ନିର୍ମିତ ଟିକା ବ୍ୟବହାର କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାକୁ ନଜରରେ ରଖି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ କରୋନା ଟିକା ଯୋଗାଇ ଦିଆଯାଇଥିବା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।